ନମସ୍କାର ସାଙ୍ଗମାନେ, ଆଜି ମୁଁ ଥଣ୍ଡା ପାଇଁ ଗୋଟେ ଘରୋଇ ଉପାୟ ନେଇ ଆସିଛି। ଏ ଉପାୟଟି ବହୁତ ବଢ଼ିଆ କାମ କରେ। ଚାଲନ୍ତୁ, ଡେରି ନକରି ଏବେ ଦେଖିନେବା ମୁଁ କ'ଣ ସେ ଉପାୟଟି ବନାଉଛି। ସେଥିପାଇଁ ମୁଁ ନେଇଯାଇଛି କିଛି ତୁଳସୀ ଜଟା। ତୁଳସୀ ଜଟାକୁ ମୁଁ ନେଇଯାଇଛି 8ଟା, ଆଉ ତା ପାଇଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣିରେ ମୁଁ 8ଟି ତୁଳସୀ ଜଟା ନେଉଛି। ଏଇ ଗୋଟେ ଗ୍ଲାସ୍ ପାଣିକି ମୁଁ ସେ ହାଣ୍ଡିରେ ଦେଇଦେଲି ଆଉ ତୁଳସୀ ଜଟାକୁ ଧୋଇକି ସେ ପାଣିରେ ମୁଁ ଦେଇଦେଲି। ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରିକି ବସେଇଦେଲି, ଘୋଡ଼େଇକି ଛାଡ଼ିଦେଲି 10 ମିନିଟ୍ ଫୁଟିବା ପାଇଁ। ଏବେ ମୁଁ 10 ମିନିଟ୍ ପରେ ଘୋଡ଼ା କାଢ଼ୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ପାଣିର କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ପାଣି ବି ଫୁଟି ଫୁଟିକିରି ବହୁତ କମ୍ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏବେ ଗୋଟେ ଛଙ୍କାରେ ତାକୁ ଛାଙ୍କି ନେଉଛି। ଛାଙ୍କି ନେଇକରି ସେ ଜଟା ଗୁଡ଼ାକୁ କାଢ଼ି ଦେଉଛି। ଆଉ କାଢ଼ିଦେଲା ପରେ ଚାଲନ୍ତୁ, ଏବେ ମୁଁ କହୁଛି କେମିତି କ'ଣ ୟାକୁ ୟୁଜ୍ କରିବା। ୟାକୁ ଯଦି ବଡ଼ ଲୋକ ପିଇବେ, ତାହେଲେ ଅଧ ଗ୍ଲାସ୍ ଲେଖାଏଁ ପିଇବେ 2 ଟାଇମ୍। ଆଉ ଯଦି ଛୋଟ ଛୁଆ ପିଉଛନ୍ତି, ତାହେଲେ 1ରୁ 2 ଚାମଚ ଦେଲେ ଚଳିବ। କେବଳ 2 ଟାଇମ୍ ପିଇବା ଦରକାର। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ରେଜଲ୍ଟ ମିଳିଲା ମୋତେ ନିହାତି ଭାବରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।